ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ନୂଆ ଚ୍ୟାନେଲ୍ DRD ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ସ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ରେକଫାଷ୍ଟ ତିଆରି ହେଇଛି। ଆଜିର ସବୁଠୁ ପ୍ରିୟ ମୋର ଖାଦ୍ୟ ଯେଉଁଟାକି ଖେଚେଡ଼ି, ସେଇଟା ମୋ ବୋଉ ବନେଇଲେ ମୋତେ ବହୁତ ଭଲ ଲାଗେ। ଆଉ ସେଇଟା ହିଁ ଆଜି ବୋଉକୁ କହିଥିଲି, ବୋଉ ଆଜି ଖେଚେଡ଼ି ବନେଇଛି। ଚାଲନ୍ତୁ ଆଜିର ଖେଚେଡ଼ି ଦେଖିବା ଆଉ ଖାଇବା। ଏବେ କ'ଣ ଖାଇଦେଇଛୁ? କ'ଣ ସବୁ ତ ଖାଇଯିବୁ ନା କ'ଣ?
ଫେଭରେଟ୍।
ଓ ମାଇ ଗଡ୍, ଦେଖନ୍ତୁ ଫେଭରେଟ୍ ବୋଲି କେମିତି, ମାନେ ମୁଁ ନ ଆସିବା ଆଗରୁ ଯୋଡ଼େ ଚାମଚ ଥୁଆଇଛି ତାର ମୋର, ବଟ୍ ସିଏ ପୁରା ମାନେ ଖାଇକି ପୁରା ସବୁତକ ଓଡ଼ି ସାରିଲାଣି।
ନାଇଁ, ମୁଁ ମୋର ଖାଇ ଖାଇ ଏତିକି ଖାଇଥାନ୍ତି।
ଓହୋ।
ଏଇଠି ଗୋଟେ ଗାର ପକେଇ ଦେଇଛି, ଏତିକି ମୁଁ ଆଉ ଖାଇଦେବି। ଗରମ ଗରମ ଅଛି ନା।
ହଉ।
ଟେଷ୍ଟି।
ଓ ଚାଲନ୍ତୁ ଖେଚେଡ଼ି ଖାଇବା, ତାପରେ ପୁଣି ଆଉଥରେ ନେକ୍ସଟ ଅଲଗା କ'ଣ କରିବା ଦେଖିବା। ଓକେ, ଏବେ ଖେଚେଡ଼ି ଖତମ। ଏବେ କ'ଣ ପ୍ଲାନିଂ ମ୍ୟାଡ଼ାମ୍ କୁହନ୍ତୁ?
ଏବେ ପ୍ଲାନିଂ ହେଉଛି କି ଆମେ ଏବେ ଗୋଟେ ଜାଗାକୁ ଯିବୁ, ମାନେ ବାହାରକୁ ଯିବୁ। କୁଆଡ଼େ ଯିବୁ ସେଇଟା ଆପଣଙ୍କୁ କହିବୁନି। ଆପଣମାନେ ଭାବୁଥିବେ କି ଲକଡାଉନରେ ଏମାନେ କ'ଣ ବାହାରକୁ ଯିବେ ବୋଲି କହୁଛନ୍ତି, ବଟ୍ ଯିବାକୁ ପଡ଼ିବ, ଏମିତି କିଛି ଅର୍ଜେଣ୍ଟ କାମ ଅଛି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ। ସୋ ଆମେ ଏବେ ସପିଂ କରିକି ପଳେଇ ଆସିଛୁ। ଭିତରେ ବହୁତ ଭିଡ଼ ଥିଲା, ତ ଏତେ ଭିଡ଼ିଓ ଭିତରେ କଲୁନି, ଆଉ ବହୁତ ଲମ୍ବା ଲାଇନ୍ ବି ଅଛି।
ଦେଖିଦିଅ, ଦେଖିଦିଅ।
ଦେଖିଦିଅନ୍ତୁ। ତ ଫାଇନାଲି ଏବେ ଆମେ କିଣି ସାରିଛୁ। ଏବେ ଘରକୁ ଯାଇକିରି ଦେଖୁଛୁ କ'ଣ କ'ଣ ଜିନିଷ ଆସିଛି, ସବୁ ନେଇକି ଘରେ ଥୋଇବୁ। ତାପରେ ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛୁ। Bye bye.
ଦେଖନ୍ତୁ ଗୋଟେ ପିଲା କେମିତି ଟେକି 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 ସଉଦା ନେଇକି ଯାଉଛି, କୁନ୍ଥେଇ କୁନ୍ଥେଇ। ଦେଖନ୍ତୁ ଇଏ କିଏ? ହାଏ। କାଲି ଆମର ଯୋଉ କୁହାଯାଇଥିଲା 5 ଜଣ ସଦସ୍ୟ, ତା ଭିତରୁ ଗୋଟେ ଏଇଟା ଦେଖ, ସବୁଠୁ ଟିଆ ସଦସ୍ୟ। ୟା ନାଁ ହେଲା ସାରାଂଶ, ୟାକୁ ସମସ୍ତେ ଡାକନ୍ତି ଗେଣ୍ଡୁ।
ହାଏ କରିଦିଅ।
ଗେଣ୍ଡୁ ହାଏ।
ଗେଣ୍ଡୁ, କୁନୁ, ଅଂଶୁ, ସାରାଂଶ।
କେତେ ନାଁ ତାର, ଏତିକିଟା ନାଁ ପୁରା ଟୋଟାଲ ଅଛି ହେଲା।
କୁଆଡେ ଯାଇଥିଲ ଦି ଜଣ ଯାକ?
କୁଆଡେ ଯାଇଥିଲ?
କୁଆଡେ ଯାଇଥିଲ?
ଆମେ ଯାଇଥିଲୁ ରିଲାଏନ୍ସ।
ହଁ, କଣ କଣ ସବୁ ନେଇକି ଆସିଛ?
ସେଇଠି ସବୁ ଥୁଆ ହେଇଛି, କାଢିକି ଦେଖ।
ଆଚ୍ଛା, ଦେଖା ଦେଖା ଦେଖା।
ସବୁ ପଳେଇ ଆସିଛି। ଅଟା।
ଅଟା। ଏଇଟା କ'ଣ?
ଆମ୍ବ।
ଆମ୍ବ। ଆମ୍ବ ଏଇଟା କ'ଣ ଦେଶୀ ଆମ୍ବ?
ଦେଶୀ ଆମ୍ବ। ମିଠା ଅଛି ନା ଖଟା ଅଛି? ଟେଷ୍ଟ କରିକି ଆଣିଛ ନା ନାଇଁ?
ଦେଖ।
ଦେଲେନି ବା।
ଛତୁ। ଆଜି ତାହେଲେ ଛତୁ ତରକାରୀ ହବ।
ଗୋଟେ ଛତୁଟେ ହବ।
ହଁ।
ଏଇଟା କ'ଣଟା?
ମ୍ୟାଗି।
ମ୍ୟାଗି।
ଏଇଟା କାହାର ବି ଫେଭରେଟ ନୁହଁ ଆମ ଘରେ।
ଆଉ ଆଣିଛୁ କ'ଣ ପାଇଁ?
କିନ୍ତୁ ହେଲେ ସମସ୍ତେ ଖାଆନ୍ତି।
ମ୍ୟାଗିର ବଢିଆ ଅଣ୍ଡା ଫଣ୍ଡା ପକେଇକି ଗୋଟେ ବଢିଆ ରେସିପି କରାହବ।
ଓ ମାଇ ଗଡ୍।
ଏଇଟା ଗୋଟେ ଧରିକି ଗୋଟେ
ଏଇଠି ମ୍ୟାଗି, ମ୍ୟାଗି କି
ଆମ କୁନୁକୁ ଟିକେ ଦେଖେଇ ଦେ, କୁନୁକୁ ଟିକେ, କୁନୁ ଟିକେ ଧରିଦିଅ।
ହଁ। ନାଇଁ, ସେ ଧରିବନି।
ଆଉ କଣ ଆସିଛି?
କଣ କଣ ଆସିଛି ସେଠି ଖୋଲିକି ଦେଖିଦେଲ।
ଏଇଟା କଣ?
ନ୍ୟୁଟ୍ରି ଚଏସ୍ ଡାଇଜେଷ୍ଟିଭ ବିସ୍କୁଟ। ସେଟା କ'ଣ?
ମ୍ୟାଗିର କଣ ନା କଣ? ମ୍ୟାଗି।
ଏଇଟା ଚିଙ୍ଗସ୍।
ସେଇଟା ଚିଙ୍ଗସର ମ୍ୟାଗି।
ଦେଖନ୍ତୁ।
ଚିଙ୍ଗସ୍ ମ୍ୟାଗି। ସିଏ ବର୍ତ୍ତମାନ କାଢ଼ିବାକୁ ପଳେଇଲାଣି ଚିଆଁ।
ଏଇଟା ଘିଅ।
ଘିଅ।
ପତଞ୍ଜଳି ବାବା ରାମଦେବ।
ୟୋଗା କରନ୍ତୁ ସମସ୍ତେ, କରୋନାରୁ ମୁକ୍ତି ପାଇବେ।
ଏଇଟା ଗୋଟେ ବଢିଆ ଜିନିଷ।
ଏଇଟା କିଏ କିଏ ଜାଣିଛନ୍ତି, କିଏ କେବେ ଖାଇଛନ୍ତି, ପଚାର କୁହନ୍ତୁ।
ଷ୍ଟାର ପ୍ଲସ୍ ରେ ସିରିଏଲ ବି ଦଉଛି।
ଗୋଟେ ଏଇଟା ବଢିଆ ବଢିଆ ଜିନିଷଟା।
ସାଢେ 8ଟାରେ ଇମଲି।
ଏଇଟା ହେଲା ମିଠି ଇମଲି।
ସିରିଏଲଟା ବି ଦେଖୁଥିବେ, ଷ୍ଟାର ପ୍ଲସ୍ ରେ ଦଉଛି ହିନ୍ଦୀ।
ତୁ ଆଡଭର୍ଟାଇଜ କର ତାର।
ଦହି।
ଦହି।
ଦହି ମିଲ୍କି।
ଦହି ପଖାଳ ହଉ, ଏତେ ଗରମ ଲାଗୁଛି, ଆଜି ଆମର ଦହି ପଖାଳ କରିବୁ।
ମିଲ୍କି ମୁଁ ଦହି ପଖାଳ ଆଜି ହବ, ଦହି ପଖାଳ। ସେଥିପାଇଁ ଦହି ଆସିଛି କିଲିକିଆଟେ। ସମସ୍ତେ ପୁରା ଆଜି ଦହି ପଖାଳ ଖିଆ ହବ। ଏଇଟା କ'ଣ? ଗୁଡ୍ ଲାଇଫ୍ ବିରିୟାନୀ ଚାଉଳ।
ଆମର କାଲି ଆମେ ଭାବୁଛୁ ବିରିୟାନୀ ଟେ ବନେଇବୁ।
କାଲି ନା ପରଦିନ ବନେଇବା।
ହଁ,
କାଲି ମଙ୍ଗଳବାର, ପରଦିନଟା ହବ।
ପରଦିନ।
ପରଦିନ ଗୋଟେ ବିରିୟାନୀଟେ ହବ।
ବାହାର କର।
କଣ କାଟିଦେଲୁ, କାଟିଦେଲୁ।
ଦେଖେଇ ଦେ।
ଏଇଟା କଣଟା?
ଏଟା କଣ? ହଁ, ଏଇଟା ଦେଖିଦେ, ସିଆଡେ ମାମୁଁ।
ଏ ଦେଖ, ଦେଖିଲି ପକୁନୁ।
ହଁ।
ଏଇଟା କଣ?
ସେଇଟା ହଉଛି ଫାଲୁଦା।
ଫାଲୁଦା। ଏଇଟା ଗୋଟେ ବନା ହବ ଆଜି ନାଇଁ, କାଲି ବନା ହବ। ଆଜି ସନ୍ଧ୍ୟାବେଳେ ବନା ହବ। ଆଜି ସନ୍ଧ୍ୟାବେଳେ ବନା ହବ ଫାଲୁଦା।
ଇଏ
ଫାଲୁଦା କେମିତି ବନାଯାଏ ଦେଖା ହବ। ଆଉ ଏଇଟା ହଉଛି ତଡ଼କା ମିକ୍ସ, ତଡ଼କାଟେ ବି ହବ। ଆଉ ସବୁ ତ ହବ। ଆଉ ତାପରେ ଆଉ କ'ଣ ଅଛି? ସଇଲା।
ସରିଲା। ଏବେ ବିଲଟା ଅଛି।
ହଉ, ଏଇଟା ସଇଲା, ବିଲ୍ଟା ବି ଅଛି। ହଉ, ତ ଏତିକି ତ ଦେଖିଲେ, ଆଉ କ'ଣ କହିବ କୁହ ମାର୍କେଟ?
ଆଉ ୟା ଭିତରୁ ଯେତେବେଳେ ମୁଁ ଏମିତି ଖାଇବି ତାର ଭିଡ଼ିଓ କରିବି, ଆଉ ଯେତେବେଳେ ଫାଲୁଦା ବନେଇବି ତାର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି କି ଫାଲୁଦା କ'ଣ, କେମିତି ବନାନ୍ତି।
ଦହି ପଖାଳ ତ ଆଜି ସମସ୍ତ ଆଡ଼େ, ତମ ଆଡ଼େ କେମିତି ଗରମ ହେଉଛି? ଆମ ଆଡ଼େ ତ ପ୍ରଚୁର ଗରମ। ତ ସେଥିପାଇଁ ଆଜି ଦହି ପଖାଳ ହେଇଛି, ଆଉ କିଛି ନାହିଁ। କାଲି ସବୁ ଚିକେନ୍ ଅଣ୍ଡା ଖାଇକି ଦେହ ଫେହ ଖରାପ, ତେଣୁକରି ସବୁ ପଖାଳ ଭାତଟା ହେଇଛି। ପଖାଳ ଭାତର ସାଙ୍ଗରେ କ'ଣ କ'ଣ ଟିକେ ହେଇଛି ଦେଖିଦିଅନ୍ତୁ। ଗୋଟେ ହେଇଛି ବଡ଼ି ଚୁରାଟେ, ତାପରେ ହେଇଛି ଗୋଟେ କାକୁଡ଼ି ଆଉ ପିଆଜ, ଦେଶୀ ଆମ୍ବ, ହଁ, ତାପରେ ହେଇଛି ଆମର ସଜନା ଛୁଇଁ ଆଳୁ ଭଜା, ଲୁଣ ଟିକେ ହେଲା। ତ ଏଇଆ ସବୁ ହେଇଛି।
ଦହି ପଖାଳ ଯୋଉ ଛୁଙ୍କଟା ହେଇଛି, ସେଟା ସମସ୍ତେ ଦେଖିକି ପୁରା ଲାଳ ବାହାରିଲାଣି ସମସ୍ତଙ୍କର।
ହଁ, ଦହି ପଖାଳରେ ଛୁଙ୍କଟା କେମିତି ହେଇଛି ମୁଁ ନିଜେ କରିଛି ହେଲା। ତାକୁ ଭୃସୁଙ୍ଗା ପତ୍ର, ଜିରା ସବୁ ପଡ଼ିକି ଗୋଟେ ଛୁଙ୍କଟେ ମରା ହେଇଛି ହେଲା।
ହଉ, ଆମେ ଖାଇକି ଦେଖିବା କେମିତି।
ପଚାର।
ଏବେ ଖାଇକି ଦେଖ ତ କେମିତି ଲାଗୁଛି। ଆଉ ଯୋଉମାନଙ୍କର ଇଚ୍ଛା ବି ହଉଛି, ସେମାନେ କମେଣ୍ଟ କର, ଆମେ ସେମାନଙ୍କୁ ଇନଭାଇଟ୍ କରିବୁ ଆମ ଘରକୁ ଆସ।
ବଡ଼ି ଚୁରାଟା ବଢିଆ।
ଦିଦି, କେମିତି ଲାଗୁଛି?
ଆଳୁ ଭଜା।
ଆଜି ସପିଂ କରି କରି ହାଲିଆ ଏବେ, ସେଥିପାଇଁ।
ବୁଲି ବୁଲି ଆସିକିରି ପଖାଳ ଭାତ।
ହଁ, ମସ୍ତ, ମଜାଟା ବଢିଆ ଆଉ।
ଯା ଖାଇଯା। ହଉ, ତଳ ଆଡ଼େ ଟିକେ ଯାଇକି ବୁଲେଇକି ନେଇ ଆସ, ବାପା ହେରିକା ଖାଉଛନ୍ତି ଟିକେ।
ହଁ, ଏବେ ତଳ ଆଡ଼େ ଯିବା। ଆମର ବାବା, କୁନୁ, ନାନା, ବୋଉ ସମସ୍ତେ ଅଛନ୍ତି, ସେମାନେ ଖାଉଛନ୍ତି। ଏଠି ଆମର କୁନୁ ଖାଉଛନ୍ତି। ଦେଖି କୁନୁ, ଟିକେ ମୁହଁଟାକୁ ଦେଖେଇ ଦିଅ, ସମସ୍ତେ ଦେଖିଦେବେ। ହଁ, ଦେଖି।
ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା।
ହଁ।
ହାଏ।
ଅଜାଙ୍କ ସହ ଆଉ ମାମାଙ୍କ ସହ ମିଶିକି ଆମ କୁନୁ ଦହି ପଖାଳ ଖାଉଛନ୍ତି।
ହାଇ କରିଦେ।
ହାଇ କରିଦିଅ, ହାଇ ହାଇ। ହଁ, ଲାଜ ଟିକେ କରିଦେଲ ସେ ସମସ୍ତଙ୍କୁ ଟିକେ ଲାଜ ଦେଖି, ଲାଜ ଟିକେ ଦେଖେଇ ଦିଅ।
ଲାଜ କରିଦେ।
ଲାଜ ଟିକେ ଦେଖେଇ ଦିଅ।
ଲାଜ କରିଦେଲୁ, ଲାଜ କରିଦେଲୁ।
ଇଏ ହଉଛନ୍ତି ଆମର ଯୋଉ କାଲି ଇଣ୍ଟ୍ରୋଡକ୍ସନ ଦିଆ ହେଇଥିଲା, ନଣନ୍ଦ କୁହାଯାଇଥିଲା, ସେ ଶାଶୁ ଥିଲେ, ସେ ଆସିଛନ୍ତି ଏବେ। ଦେଖନ୍ତୁ ତାଙ୍କୁ, ସେ ଲାଜ କରୁଛନ୍ତି, ସେ କହୁଛନ୍ତି ମୋର ଭିଡ଼ିଓ ବନାଉନି। ଦେଖନ୍ତୁ ତାଙ୍କୁ, ଏଠି ଖାଉଛନ୍ତି, ପଖାଳ ଖାଉଛନ୍ତି। ଇଏ ହଉଛନ୍ତି ଆମର କୁନୁ, ଆଉ ବାବା ବି ଖାଉଛନ୍ତି। ଏଠି ବୋଉ ବସିଛନ୍ତି। ପଖାଳ ଭଲ ଲାଗୁଛି? ଭଲ ଲାଗୁଛି ତ?
ସୋ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଦୟାକରି କମେଣ୍ଟସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ତ ପୁଣି ଆଉ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।